ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ପରୀକ୍ଷା ପରେ କରିବ କ'ଣ ଆଉ ପରୀକ୍ଷାରୁ ଆକ୍ଚୁଆଲି ଶିଖିବାକୁ କ'ଣ ମିଳେ, ସେଇ ଉପରେ ଟିକେ ସ୍ମଲ୍ ଡିସ୍କସନ୍ଟେ କରିବା। ଲାଷ୍ଟ ତକ୍ ପକ୍କା ଦେଖ, ବହୁତ କିଛି କ୍ଲିଅର୍ ହେବ। ମୁଁ ମୋ ଏକ୍ସପିରିଏନ୍ସରୁ କହିବି। ଓକେ, ଲାଷ୍ଟ ତକ୍ ଦେଖ ଆଉ ଶିଖ। ଏପର୍ଯ୍ୟନ୍ତ ଯଦି ଆନ୍ସର୍ କି ଚେକ୍ କରିନ କି କୌଣସି ଫର୍ମୁଲା ତୁମ ମିସ୍ ହେଇଯାଇଛି, କମେଣ୍ଟ ବକ୍ସରେ ଲେଖିପାରିବ କେଉଁ ଟାଇପ୍ର ତୁମକୁ ନେକ୍ସଟ ଭିଡ଼ିଓ ଦରକାର। ପ୍ଲସ୍ କଟଅଫ୍ ବିଷୟରେ ଆଉ ବହୁତ କିଛି ଭିଡ଼ିଓ ଆସିବାର ଅଛି। ଚ୍ୟାନେଲରେ ଯାଇକି ଆନ୍ସର୍ କି ଚେକ୍ କର, ନିଜ ସ୍କୋରକୁ ଜାଣ। ଓକେ, ଚାଲ ବୁଝିବା ନେକ୍ସଟ କ'ଣ କରାଯିବ। ପରୀକ୍ଷା ପରେ ଗୋଟେ କାମଟେ କରାଯାଏ, ଯେଉଁଟାକି, ଟିକେ ରହିଯାଅ, ଗେଟ୍ଟା ଓପନ୍ ଏକା ଅଛି। ଜାଣିଥିବ, ମୁଁ ଏବେ ହଷ୍ଟେଲରେ ରହୁଛି ରାଞ୍ଚିରେ, ସେଣ୍ଟ୍ରାଲ ୟୁନିଭର୍ସିଟି ଝାଡ଼ଖଣ୍ଡରେ ଯେଉଁଟା ଅଛି। ଓକେ, ସେଇଠି ଏକା କରୁଛି। ମୁଁ ଚେଷ୍ଟା କରେ ସବୁ ସିଚୁଏସନ୍ରୁ ଶିଖିବାକୁ, ତେଣୁ ବି ସେଇଟା ହିଁ ଫଲୋ କର। ମୁଁ ଆଶା କରିବି ରେଗୁଲାର ଶିଖ, ମାନେ ପ୍ରତିଦିନ ଶିଖ ଆଉ ଠିକ୍ ଜିନିଷ ଶିଖ ଠିକ୍ ଟାଇମ୍ରେ। ଓକେ, କ'ଣ ପାଇଁ ବାଟଟା ଖୋଲା ଥିଲେ କିଏ ହଠାତ୍ ବି ପଳେଇ ଆସିବ। ଫ୍ୟାନ୍ଟା ବନ୍ଦ କରିକି ଏକା ସୁଟିଂ କରୁଛି, ତାକି ଠିକ୍ସେ ଶୁଭାଯିବ। କ୍ଲିଅର୍? ଏଠି ଏଇଟା ଦେଖ, ଝରକା ଏପଟେ ଅଛି, ମୁଁ ବେଡ଼୍ରେ ବସିଛି। ଆଉ ହଁ, ଇମ୍ପୋର୍ଟାଣ୍ଟ କଥାଟା ଶୁଣ। ପ୍ରତିଦିନ ଶିଖ। ପରୀକ୍ଷା ତ ସରିଗଲା, ଏଣ୍ଟ୍ରାନ୍ସ କେତେ ପାଇଥିବ ଗୋଟେ 80 ଏବଭ୍ କି 90 ଏବଭ୍, କିଛି ଗୋଟେ ତ ପକ୍କା ସ୍କୋର୍ କରିଥିବ ବର୍ଷ ଯାକର ପରିଶ୍ରମରେ। ଏବେ ତୁମ ହାତରେ ଆଉ କିଛି ନାହିଁ। ଇମ୍ପୋର୍ଟାଣ୍ଟ କଥା, ପ୍ରଥମ କାମଟା ହେଲା ସବୁ ଡକୁମେଣ୍ଟ ରେଡ଼ି କରିଦିଅ। ଓକେ, ଡକୁମେଣ୍ଟ ତୁମ ପାଖରେ ଆଭେଲେବୁଲ୍ ଥିବା କଥା। ଯେହେତୁ ତୁମେ ଫର୍ମ ପକାଇଛ, ସେଠି ତୁମ କ୍ୟାଟେଗୋରୀ, ଓକେ, ଯେମିତି OBC, ST, SC, ସେଇଟା ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ଯେଉଁ ଯେଉଁ ସାର୍ଟିଫିକେଟ୍ ଦରକାର, ସେଇଟା ରେଜଲ୍ଟ ମେରିଟ୍ ଲିଷ୍ଟ ଆସିଲା ପରେ କାମରେ ଲାଗେ। ସେଇଟା ଓକେ କରିଦେବାର ଅଛି ପ୍ରଥମ କାମଟା। ଦ୍ୱିତୀୟ କାମଟା ହେଲା, ଆଉ ବେଶୀ ୱରିଡ଼ ହେବାର ନାହିଁ, ପରୀକ୍ଷା ଏଇଟା ଖରାପ ହେଲା, କେବେ କ'ଣ କରିବି। ଏବେ ଇମ୍ପୋର୍ଟାଣ୍ଟ କଥା ହେଲା, ଯେହେତୁ ତୁମେ ପାଞ୍ଚ ପରୀକ୍ଷା ଦେଇସାରିଛ, ସିକ୍ସ କ୍ଲାସ୍ ଯିବାର ଅଛି, ତ ସିକ୍ସ କ୍ଲାସ୍ରେ କେଉଁଠି ଗୋଟେ ଆଡ଼ମିସନ୍ ନେଇଥାଅ। ଏଇଟା ମୁଁ ପକ୍କା ରେକମେଣ୍ଡ କରିବି। ଗାଁର ହାଇସ୍କୁଲ ହେଇଥାଇପାରେ, OAVS ଯଦି ସିଲେକ୍ସନ୍ ହେଇଛ, ବହୁତ ବଢ଼ିଆ। ତୁମେ କୌଣସି ରେସିଡେଣ୍ଟ ମାନେ CBSE course, ଯେଉଁଟା ତୁମେ ଇଂଲିଶ ମିଡ଼ିୟମ୍ କୋର୍ସ ନେଇପାରିବ, ଓଡ଼ିଆ ମିଡ଼ିୟମ୍ କୋର୍ସ ତୁମ ଉପରେ ରହିଲା। ମାନେ ପ୍ୟାରେଣ୍ଟସ୍ ସହିତ ଡିସ୍କସନ୍ କରିପାରିବ। ଯଦି କିଛି ପ୍ୟାରେଣ୍ଟସ୍ ଦେଖୁଛ, ମୁଁ ପକ୍କା ରେକମେଣ୍ଡ କରିବି, ନିଜ ଛୁଆଙ୍କ ସହିତ ପରଫେକ୍ଟଲି କିଛି ମାନେ ସ୍କୁଲର ସାର୍ର ଏବିଲିଟି ଜାଣିକି ଦିଅ। ମାନେ ଇଂଲିଶ ମିଡ଼ିୟମ୍ରେ ଦେଇଛ, ତାର ମାନେ ସେ ଇଂଲିଶରେ ଭଲ, ତାର ଏବିଲିଟି ଦେଖ। ପ୍ରତି ଛୁଆ ୟୁନିକ୍, ସେ ଇମ୍ପୋର୍ଟାଣ୍ଟ କଥାଟା ବୁଝ। ସବୁ ଛୁଆର ଇଂଲିଶ ହୁଏ ନାହିଁ କି ସବୁ ଛୁଆର ମ୍ୟାଥମେଟିକ୍ସ ହୁଏ ନାହିଁ। ସେ ଯେଉଁ ସ୍କିଲ୍ରେ ବେଷ୍ଟ ଅଛି, ସବୁ ଗୋଟେ ଛୁଆ ମସ୍ତ ଜାଣୁଛି, ତାକୁ ଆର୍ଟ ଆଣ୍ଡ ମ୍ୟୁଜିକ୍ ପସନ୍ଦ ଅଛି, ତ 10 ଯାଏ ପଢ଼ିକି ଆର୍ଟ ମ୍ୟୁଜିକ୍ରେ ଦେଲେ ସେ ପକ୍କା ଦିନେ ଭଲ କରିବ। ସେଇଟା ମୋ ଆଶା ଆଉ ଭରସା। ଏମିତି ଜବରଦସ୍ତି ସମସ୍ତଙ୍କୁ ସମାନ ଲାଇନ୍ରେ ଠେଲିବାଟା ଗୋଟେ ଭୁଲ। ଓକେ, ମାନେ ଭୁଲ ଇନ୍ the sense ଠିକ୍ ହେବନି, ସେ ସେଇଠି ବେଷ୍ଟ ପରଫର୍ମାନ୍ସ ଦେଇପାରିବନି। ତ ମୁଁ ପକ୍କା କହିବି, କୌଣସି ଗୋଟେ ସ୍କୁଲରେ, ଓକେ, ହାଇସ୍କୁଲ ହେଇଥାଇପାରେ, କୌଣସି ଗୋଟେ ସ୍କୁଲ, ମୁଁ କହୁନି ଏଇ ସ୍କୁଲକୁ ଏକା ଯାଅ, ଯେଉଁ ସ୍କୁଲ ତୁମ ଆଭେଲେବୁଲ୍ ଅଛି, ସବୁ ସ୍କୁଲର ପାଠପଢ଼ା ତରିକା ହୁଏତ ଅଲଗା, ମେନ୍ ମୋଟୋ ଥାଏ ତୁମକୁ ସାର୍ଟିଫାଏଡ଼୍ କରିବାର ଥାଏ, ତୁମକୁ ଶିଖେଇବାର ଥାଏ। ସେଇଟା ବେଷ୍ଟ ଜିନିଷ ଶିଖିକି ତୁମକୁ ପୁଣି 10thରେ ଏଣ୍ଟ୍ରାନ୍ସ ଦେବାର ଅଛି, 12thରେ ଦେବାର ଅଛି, ତାପରେ ଫର୍ଦର ଷ୍ଟଡ଼ି ହୋଇଥାଏ। କ୍ଲିଅର୍? ତ ବେଷ୍ଟ ୱେରେ ଶିଖିବାକୁ ଚେଷ୍ଟା କର। ଯେଉଁଠି ବେଷ୍ଟ ଫେସିଲିଟି ଅଛି, ଲ୍ୟାବ୍ ଅଛି, ପ୍ରାକ୍ଟିକାଲ କରିବାର ଫେସିଲିଟି ଅଛି, ସେଇଠି ପଢ଼ିବାକୁ। ଯଦି ଘର ପାଖରେ ରହିକି କରୁଛ, ବହୁତ ବଢ଼ିଆ। ଯଦି ବାହାରେ ପଢ଼ିବ, ତ ପ୍ରପର୍ ହଷ୍ଟେଲ ସୁବିଧା ବୁଝିକି କର। ଓକେ, କୌଣସି ପ୍ରକାର ତୁମ ଯଦି ଏଇ ଉପରେ ବି ଡାଉଟ୍ ଅଛି, ମୋତେ କ୍ଲିୟରଲି କମେଣ୍ଟ ବକ୍ସରେ ମେସେଜ୍ କର। ମୁଁ ତୁମ ସାଙ୍ଗେ କଣ୍ଟାକ୍ଟ କରିକି ପକ୍କା ତୁମ ପ୍ରୋବ୍ଲେମର ସଲ୍ୟୁସନ୍ ଆମେ ମିଶିକି ଡିସ୍କସନ୍ କରିବା। ଓକେ, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଏମିତି ନାହିଁ ଯେ ମୋ ପାଖରେ ଅଛି ଆଉ ମୁଁ ଯେଉଁଟା କହିବି ତୁମ ସେଇ ସଲ୍ୟୁସନ୍ଟା ପରଫେକ୍ଟ ହେବ, ଏମିତି ହୋଇନଥାଏ। କିଛି ଜିନିଷ ଯେଉଁଟାକି ପ୍ରପର୍ ଡିସ୍କସନ୍ କଲେ ହିଁ ତାର ଉତ୍ତର ମିଳିଥାଏ। ଯଦି ତୁମକୁ ଡିସ୍କସନ୍ ଦରକାର, କେଉଁଠି କ'ଣ ପଢ଼ିବା କଥା, ତ ପକ୍କା କମେଣ୍ଟ ବକ୍ସରେ ଲେଖିପାରିବ। ନହେଲେ ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି ଚିକୁ ସାର୍ ଲାଇଭ୍ ବୋଲି, ଯାଇକି ସେଇଠି ମେସେଜ୍ କଲେ ମୋ ସାଙ୍ଗେ କଣ୍ଟାକ୍ଟ କରିପାରିବ। ଇନଷ୍ଟାଗ୍ରାମରେ ବି ରୋମାଞ୍ଚ ପ୍ରଧାନ ବୋଲି ଅଛି। ତାର ଲିଙ୍କଟା କେଉଁଠି ଅଛି, କେମିତି ଯିବ, ଇନଷ୍ଟାଗ୍ରାମ ଯେତେ ଜଣ ଚଳାଉଛ, କ୍ଲିଅରଲି ଏବାଉଟ୍ ସେକ୍ସନ୍, ଏଇ ଚ୍ୟାନେଲ୍ର ଏବାଉଟ୍ ସେକ୍ସନ୍କୁ ଯିବ। ତୁମେ ଯଦି ଛୋଟ ଛୁଆ ଅଛ, ଜାଣିପାରୁନ, ବଡ଼ ପିଲା, ବଡ଼ ଭାଇ କାହାକୁ ଦେଖାବ, ସେ ବୁଝିଯିବେ। ଏବାଉଟ୍ ସେକ୍ସନ୍କୁ ଯିବ ଚ୍ୟାନେଲ୍ର। ଓକେ, ସେଇଠି କଣ୍ଟାକ୍ଟ ଡିଟେଲ୍, ଫେସବୁକ୍ ଗ୍ରୁପ୍ କିମ୍ବା ଇନଷ୍ଟାଗ୍ରାମ ଯେଉଁଟା ତୁମେ ୟୁଜ୍ କରୁଛ, କିମ୍ବା କମେଣ୍ଟ ବକ୍ସରେ ବି ଲେଖିଲେ ମୁଁ ଯୋଗାଯୋଗ ପାଇଁ ତୁମ ସାଙ୍ଗେ ପକ୍କା କଥା ଲାଗିବି ମୋ ଫ୍ରି ଟାଇମ୍ରେ। ଏଇ ଜିନିଷଟାକୁ ଧ୍ୟାନ ଦିଅ। ଯେହେତୁ ମୁଁ ଏଇଠି ପଢ଼ୁଛି, ମୁଁ ବି ବର୍ତ୍ତମାନ ଗୋଟେ ଛାତ୍ର ଅଛି, ତ ମୋର ବି କିଛି ଏଇଠି ଗୋଟେ ଡ୍ୟୁଟି ଅଛି, ମୁଁ ଏଇ ଟାଇମ୍ରେ ଖାଇଯିବାର ଅଛି, ଏତେରୁ ଏତେ କ୍ଲାସ୍ ହେଉଛି। ଓକେ।
ମୁଁ ସେଇଟା ଫଲୋ କରିକି ଫ୍ରି ଟାଇମ୍ରେ ମୁଁ ପକ୍କା ତୁମ ପାଇଁ ଆଭେଲେବୁଲ୍ ଅଛି। ଏମିତି ନୁହେଁ ଯେ ମୁଁ ମୋ କ୍ଲାସ୍ ଟାଇମ୍ରେ ବି କିଛି କରିପାରିବି। ସେଇ ଜିନିଷଟା ତୁମକୁ ବୁଝିବାକୁ ହେବ। ଓକେ, ମ୍ୟୁଚୁଆଲିଜମ୍ ରଖ। ମ୍ୟୁଚୁଆଲିଜମ୍ର ଅର୍ଥ ହେଉଛି, ଯେହେତୁ ମୁଁ ବି ବତେଇବା ରେଡ଼ି, ମୁଁ ଫ୍ରି ଟାଇମ୍ରେ ବତେଇବି। ଏମିତି ନୁହେଁ ଯେ ତୁମେ କେତେବେଳେ ସକାଳୁ ଫୋନ୍ କଲ, ସକାଳୁ 5ଟାରୁ ଫୋନ୍ କଲ, ଏଇଟା ସାର୍ ବତେଇ ଦିଅ। ଓକେ, ସେଇ ଜିନିଷଟାକୁ ଟିକେ ଆଭଏଡ଼ କର। ତୁମ ନିଜ ଡାଉଟ୍ କ୍ଲିଅର୍ ହେଇପାରିବ ଯଦି ପାଖରେ ତୁମ କିଛି ସାର୍ ଅଛନ୍ତି, ତାଙ୍କ ସହିତ କଥା ଲାଗ, ବୁଝିପାରିବ। କିଛି ହେଇପାରୁନି, ମୁଁ ଅଛି, ମୁଁ ବତେଇବି, କିନ୍ତୁ ଫ୍ରି ଟାଇମ୍ରେ ବତେଇବି, ପକ୍କା ବତେଇବି। କ୍ଲିଅର୍? ଓକେ, ନେକ୍ସଟ ପାର୍ଟ ଆଉ ଗୋଟେ ଏଇ ଭିଡ଼ିଓର ଏକା ଡିସ୍କସ୍ କରିବା ଆଗରୁ ମୁଁ ପକ୍କା କହିବି, ଚ୍ୟାନେଲ୍ ଯେତେ ଜଣ ନୂଆ ଅଛ, ଏଇ ଲାଲ କଲର୍ ବଟନ୍, ସବସ୍କ୍ରାଇବ୍ ବଟନ୍ଟାକୁ ପ୍ରେସ୍ କରିଦେଇଥାଅ। ଆଗାମୀ ଭିଡ଼ିଓ ମାନେ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି, ସେଇଟା ମାନେ ତୁମେ ଦେଖିକି କିଛି ନୂଆ ଜିନିଷ ଶିଖିବ। ଓକେ, ବହୁତଟେ ଆଗାମୀ ଦିନରେ ମ୍ୟାଥ୍ ଟ୍ରିକ୍ ଆସିବାର ଅଛି, ଫର୍ମୁଲା ଆସିବାର ଅଛି, ଯେଉଁଟାକି ତୁମକୁ ଜୀବନ ସାରା କାମ ଦେବ। ଓକେ, ଟ୍ରିକ୍ ଦ୍ୱାରା କେମିତି ସମୟ ବଞ୍ଚିବ, ବହୁତ କିଛି ଆସିବାର ଅଛି। ଚ୍ୟାନେଲଟି ସବସ୍କ୍ରାଇବ୍ କର। ଏଇ ଭିଡ଼ିଓରେ ଯଦି କିଛି ନୂଆ ଜିନିଷ ଶିଖୁଛ, କିଛି ଭ୍ୟାଲୁ ମିଳୁଛି ତୁମକୁ, କେମିତି କ'ଣ ଆଗକୁ ପଢ଼ିବି, କ'ଣ କରିବି, ପକ୍କା ଲାଇକ୍ କରିବ, ତାକି ମୁଁ ଜାଣିବି କିଛି ଶିଖିଲ। ଓକେ, ଯେତେ ଜଣ ଦେଖୁଛ, ପକ୍କା ନିଜର ସ୍କୋର୍ କିମ୍ବା କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛ, କେଉଁ ଜିଲ୍ଲାରୁ ଦେଖୁଛ, ନିଜ ନାଁଟା ଆଉ କେଉଁ ଜିଲ୍ଲାରୁ ଦେଖୁଛ ପକ୍କା ଲେଖିକି ଯାଅ, ତାକି ମୋତେ ବି ଭଲ ଲାଗିବ, କିଛି ଜିନିଷ ମୁଁ ତୁମକୁ ଶିଖେଇ ପାରିଲି, କହିପାରିଲି। ପକ୍କା ଲେଖିକି ଯାଅ। ନେକ୍ସଟ ପାର୍ଟଟା କହୁଛି, ଦେଖ। ନେକ୍ସଟ ପାର୍ଟଟା ଡିସ୍କସନ୍ କରିବା ଆଗରୁ ମୁଁ ପକ୍କା କହିବି, ଯେତେ ଜଣ ଦେଖୁଛ, ତୁମ ଯଦି କୌଣସି ଛୋଟ ଭାଇ ଭଉଣୀ 4 କିମ୍ବା 5 କ୍ଲାସ୍ରେ ଏବେ ପଢ଼ିବାକୁ ଯାଉଛନ୍ତି, ଏଇ ଚ୍ୟାନେଲ୍ ପକ୍କା ସେମାନଙ୍କୁ ସେୟାର କରିପାରିବ, ତାକି ସେମାନେ ତାଙ୍କ ଆଗାମୀ ଏକ୍ଜାମ୍ ବେଷ୍ଟ ୱେରେ ପ୍ରିପାରେସନ୍ କରିପାରିବେ, ବେଷ୍ଟ ଟ୍ରିକ୍ ଶିଖିପାରିବେ। କୌଣସିଟା ବି ତାର ଡାଉଟ୍ ହେଲେ ମୋଠୁ ସାହାଯ୍ୟ ନେଇପାରିବେ। ପକ୍କା ନିଜ ଜୁନିୟରମାନଙ୍କୁ କିଛି ଯଦି ତୁମ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେୟାର କରିପାରିବ। ଓକେ, ଚାଲ। ପରୀକ୍ଷାର ପରେ କ'ଣ କରିବାର ଅଛି? କୌଣସି ସ୍କୁଲ ଆଡ଼ମିସନ୍ ନେଇଯିବାର ଅଛି, ସେଇଟା ହିଁ ବେଷ୍ଟ ତରିକା। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଯେ ମୁଁ କହିବି କହୁଥିଲି ନେକ୍ସଟ ହାଫ୍ରେ, ସେଇଟା ହେଲା ନିଜ ଲକ୍ଷ୍ୟଟାକୁ ଫିକ୍ସ ରଖ। ଏବେଠୁ ଗୋଟେ ଛୋଟିଆ ଛୋଟିଆ ଲକ୍ଷ୍ୟ ବନାଅ। ବଡ଼ ଡ୍ରିମ୍ ରଖିବା ସେଇଟା ହିଁ ବେଷ୍ଟ, କିନ୍ତୁ ସେ ବଡ଼ ଡ୍ରିମ୍କୁ ଆଚିଭ୍ କରିବା ପାଇଁ ଛୋଟ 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 ଷ୍ଟେପ୍, ମାନେ ଭାବ ପାହାଚ। ଯେମିତି ତୁମକୁ ସପୋଜ ମନ୍ଦିର ପହଞ୍ଚିବାର ଅଛି, ତ ଏମିତି ନୁହେଁ ନା ତୁମେ ତଳେ ଅଛ, ଫଟ ସେ ମନ୍ଦିର ଯିବ। ପାହାଚ ଚଢ଼, ସେଇ ଟାଇପ୍ର। ତୁମକୁ ଏବେ ଯଦି ସପୋଜ କୌଣସି ଗୋଟେ ଜବ୍ ପାଇଁ କି କୌଣସିଟା ତୁମ ଇଚ୍ଛା ଲାଗୁଛି, ଅଧା ଛକ ଏବ୍ରଦ ଗୋଟେ ଥିବ, ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି, ମୁଁ IAS officer ହେବି, ମୁଁ ପୋଲିସ ହେବି, ଏମିତି ଥାଏ। ଓକେ, ଏମିତି ନାହିଁ ଯେ ତୁମେ ଏବେ 5 ପଢ଼ୁଛ, 6ରେ ହେଇଯିବ, କି 6 ପଢ଼ୁଛ, 10 ପରେ ହେଇଯିବ। ନାଇଁ, ତବେ ତୁମକୁ କ'ଣ 5ରେ ବଢ଼ିଆ ପଢ଼ିବାର ଅଛି, 6ରେ ବଢ଼ିଆ। ଯଦି ତୁମ କିଛି ସେଇ ଜବ୍ ପାଇଁ କ'ଣ କ'ଣ ସାର୍ଟିଫିକେଟ୍ ଦରକାର, ଡିସ୍କସନ୍ ମୋ ସହିତ କରିପାରିବ, କି ତୁମ ପାଖରେ ଯେଉଁ ଆଗାମୀ ଦିନରେ ନୂଆ ନୂଆ ଟିଚର୍ ଆସିବେ, ସମସ୍ତଙ୍କଠୁ କିଛି କିଛି ମସ୍ତ ଜିନିଷ ଶିଖିବାକୁ ଚେଷ୍ଟା କର, ଯେଉଁଟାକି ତୁମ ଜୀବନ ସାରା ମନେ ରହିବ। ଓକେ, ପ୍ରତିଦିନ ଶିଖ। ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେମିତି 5 ପଢ଼ୁଛ ସପୋଜ, 6ରେ ଭଲ କରିବାର ଅଛି, 7ରେ ଭଲ କରୁଛି, ଧୀରେ ଧୀରେ ସାଇନ୍ସ ପାର୍ଟଟାକୁ କ୍ଲିୟର୍ କରିବାର ଅଛି, ଇଂଲିଶ ପାର୍ଟଟାକୁ କ୍ଲିୟର୍ କରି କରି ଯିବାର ଅଛି। ତୁମକୁ ଯଦି ନାଇଁ ଟିକେ ବିଜନେସ୍ ଲାଇନ୍ରେ ଯିବାର ଅଛି, ତ ଅବଭିୟସଲି ସାଇନ୍ସକୁ ଏତେ ଧ୍ୟାନ ନ ଦେଇକି ବି ତୁମେ କମର୍ସ ଲାଇନ୍ ପଢ଼ିପାରିବ। ଓକେ, ଏପଟେ ବାହାରେ କପଡ଼ା ଶୁଖାଯାଏ, ତ ସାଙ୍ଗମାନେ ଅବଭିୟସଲି ଶୁଖାଉଛନ୍ତି, ଟିକେ ଡିଷ୍ଟର୍ବାନ୍ସ ହୁଏ। ସେଥିଲାଗି ମୁଁ ଏବେ ଦେଖ, ମୋ ରୁମମେଟ୍ ଯେଉଁ ଦୁଇଟା ଅଛନ୍ତି, ସେମାନେ ତା ଘରକୁ ଯାଇଛନ୍ତି, ତ ଏବେ ଆରାମସେ ମୁଁ ବସିକି ଭିଡ଼ିଓ ବନାଉଛି। ଆଗାମୀ ଦିନମାନଙ୍କ ମୁଁ ସବୁଦିନ ଚେଷ୍ଟା କରେ। ଭିଡ଼ିଓ ଟାଇମିଂ ତ ଜାଣିଥିବ, ସନ୍ଧ୍ୟା 7ରେ ଏକା ଆସିଯାଉଛି। ଯଦି କିଛି ସଜେସନ୍ ଆଗାମୀ ଦିନରେ ଆସିବ, ମୁଁ ଭିଡ଼ିଓ ଟାଇମ୍ ବି ଚେଞ୍ଜ କରିବି। କ'ଣ ପାଇଁ ଏଇ ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ। ଆପଣମାନେ ଯଦି କହିବେ ଭିଡ଼ିଓ ଟାଇମ୍ ଟିକେ ଅଲଗା ଟାଇମ୍ରେ ଆସୁ, ତ ଅବଭିୟସଲି ଚେଞ୍ଜେସ୍ କରିବା, ଦେଖିବା, ସେଇଟା ଫ୍ୟୁଚର୍ କଥା। ବର୍ତ୍ତମାନ ସନ୍ଧ୍ୟା 7, 7 PMରେ ସବୁଦିନେ ଆସୁଛି। 500 ପ୍ଲସ୍ ଭିଡ଼ିଓ ହେଇଗଲାଣି। ପ୍ରତି ଭିଡ଼ିଓରେ ତୁମେ କିଛି ନା କିଛି ପକ୍କା ଶିଖିପାରିବ, ଯାଇକି ଦେଖିପାରିବ। ଓକେ, ପ୍ଲେଲିଷ୍ଟରେ ଇମ୍ପୋର୍ଟାଣ୍ଟ ପାର୍ଟ ମାନେ ଲିଷ୍ଟେଡ଼ ହୋଇକି ଥାଏ। ଓକେ, ପ୍ଲେଲିଷ୍ଟ ବି କୌଣସି ଜୁନିୟର କାହାକୁ ବି ସେୟାର କରିପାରିବ, ସେମାନେ ଦେଖିପାରିବେ, ଶିଖିପାରିବେ। ଓକେ, ଆଉ ଯଦି ତୁମ ମନରେ କିଛି ବି ପ୍ରଶ୍ନ ଅଛି, ପକ୍କା କମେଣ୍ଟ ବକ୍ସରେ ଲେଖିପାରିବ। କୌଣସି ସୋସିଆଲ ମିଡ଼ିଆ ଯଦି ୟୁଜ୍ କରୁଛ, ଯେମିତି ଫେସବୁକ୍, କ୍ଲିଅରଲି ସେଇଠି ମୋତେ ଯାଇକି ସର୍ଚ୍ଚ କର, ନହେଲେ ଏବାଉଟ୍ ସେକ୍ସନରେ ଲିଙ୍କ୍ ଅଛି, ଡାଇରେକ୍ଟ ଯାଇକି ମୋତେ ମେସେଜ୍ କରିପାରିବ। ଇନଷ୍ଟାଗ୍ରାମରେ ବି। ଓକେ, କମେଣ୍ଟ ବକ୍ସରେ ଯଦି ନିଜେ ବି ମେସେଜ୍ କରି ଜାଣୁନ, କାହାକୁ ବି କହିଲେ ତୁମ ଯଦି କୌଣସି ପ୍ରୋବ୍ଲେମ୍ ଅଛି, ଏଇଟା କେମିତି କରିବା, କ'ଣ କରିବା, ଆମେ ଡିସ୍କସନ୍ କରିବା, ମିଶିକି ଗୋଟେ ତା'ର ସଲ୍ୟୁସନ୍ ବାହାର କରିବା, ତା'ର ଉତ୍ତର ବାହାର କରିବା, ଯେଉଁଟାକି ତୁମ ପାଇଁ ବେଷ୍ଟ ହୋଇଥିବ। ଓକେ, ପ୍ରୋବ୍ଲେମ୍ ତୁମର, ସଲ୍ୟୁସନ୍ ମିଶିକି ଡିସ୍କସ୍ କରିବା ଆମେ, ଉତ୍ତର ଆପଣଙ୍କ ପାଇଁ, ତୁମ ପାଇଁ। ଓକେ, ଥରେ ଥରେ ଆପଣ ବାହାରି ଯାଉଛି, ହେଇଯାଏ। ଆଉ ଓକେ, ଆଉ ଭଲ ଥିବ ବୋଲି ଆଶା କରୁଛି। ସବୁଦିନ ଭଲ ଥାଅ, ଭଗବାନଙ୍କୁ ଟିକେ ବିଶ୍ୱାସ ରଖ, ପ୍ରତିଦିନ ଶିଖ, ଠକାମି ବୁଦ୍ଧି ଟିକେ ସାଇଡ଼୍ରେ ରଖ। ଇଟା ନୁହେଁ ଯେ ତାମାନେ ସବୁବେଳେ ପଢ଼ୁଥାଅ। ଖାଇବା ଠିକ୍ ଟାଇମ୍ରେ ଖାଇବାର ଅଛି, ଖେଳକୁଦ ବି କରିବାର ଅଛି। ସେଇଟା ଫିଜିକାଲ୍ ଏକ୍ସରସାଇଜ୍, ଯେମିତି ସକାଳୁ ଟିକେ ଚାଲାବୁଲା କରିବା, ଏକ୍ସରସାଇଜ୍ କରିବା। ତୁମ ଯେଉଁ ହବି ଅଛି, ଯେମିତି କ୍ରିକେଟ୍ ଖେଳିବାକୁ ମୋତେ ଭଲ ଲାଗେ, ତ ମୁଁ ଅବଭିୟସଲି ପ୍ରିଫର୍ କରେ ଛୁଟି ଦିନ ମାନେ କ୍ରିକେଟ୍ ଏକା ଆମେ ଖେଳିଥାଉ ସାଙ୍ଗମାନେ। ଓକେ, ବ୍ୟାଡ଼ମିଣ୍ଟନ୍ ଖେଳିପାରିବ। ଖେଳ, ଭଲ ସେ ରୁହ, ପ୍ରତିଦିନ ଶିଖ, ସେଇଟା ରହିଲା ମେନ୍ କଥା। ଏବେ ରହିଲା ମୁଭ୍ ଅନ୍ କରିବାର। Move on in the sense, ତୁମ 5 ପରେ 6 ଏକା ତ ପଢ଼ିବାର ଅଛି। 6 ପଢ଼ୁଛ ମାନେ 7 ପଢ଼ିବାର ଅଛି। ଏମିତି ନୁହେଁ ଯେ ଏବେ ଏକ୍ଜାମ୍ ଖରାପ ହେଇଗଲା, ଏଥିରେ ଜୀବନ ସରିଗଲା, ସେଇଟା ଭୁଲ କଥା। ଓକେ, ଆଶା କରୁଛି ମୁଁ ମୋ ଯେଉଁ ପଏଣ୍ଟଟା କହିବା ଲାଗି ଚାହୁଁଛି, ଯେଉଁଟା ମୁଁ ବୁଝେଇବାକୁ ଚାହୁଁଥିଲି, ଠିକ୍ସେ ବୁଝିଥିବ। ଠିକ୍ ଟାଇମ୍ରେ ଠିକ୍ ଜିନିଷ ଆଗକୁ ଶିଖିବାର ଅଛି, ମୁଭ୍ ଅନ୍ କରିବାର ଅଛି। ଓକେ, ଆଉ କୌଣସି ଯଦି ପ୍ରଶ୍ନ କ୍ୱେରିଜ୍ ରହିଯାଇଛି, କମେଣ୍ଟ ବକ୍ସରେ ଲେଖିକି ଯାଅ, ମୁଁ ବେଷ୍ଟ ୱେରେ ସଲ୍ୟୁସନ୍ ତାର ଦେବାକୁ ଚେଷ୍ଟା କରିବି। କୌଣସିଟା ଯଦି ଡିସ୍କସନ୍ ଦରକାର ଥିବ, ଡିସ୍କସନ୍ କରିବା, ନହେଲେ ଆରାମସେ କମେଣ୍ଟ ବକ୍ସରେ ମୁଁ ରିପ୍ଲାଏ ଦେଇଦେବି। Okay, all the best for your future journey. ଜୀବନରେ ସଫଳ ମଣିଷଟିଏ ହୁଅ, ଭଲ ମଣିଷଟିଏ ହୁଅ। ଓକେ, ଖୁସିରେ ରୁହ। ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। କୌଣସି ଯଦି ମନରେ ଦ୍ୱନ୍ଦ୍ୱ ଅଛି, କମେଣ୍ଟ କର, କ'ଣ ତୁମକୁ ଆଉ ଏକ୍ସଟ୍ରା ବୁଝିବାର ଅଛି।